ଅପ୍ରାକୃତିକ ଯୌନ ନିର୍ଯ୍ୟାତନା ଅଭିଯୋଗରେ ଜଣେ ଯୁବକ ଥାନାରେ ଅଟକ ହୋଇଛନ୍ତି। ଘଟଣାଟି ଘଟିଛି ବାଲେଶ୍ଵର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳରେ। ମିଳିଥିବା ସୂଚନା ମତେ ଜଣେ ଯୁବକ ବିଲକୁ ଗାଈ ଆଣିବାକୁ ଯାଉଥିବା ସମୟରେ ସେହି ଅଞ୍ଚଳର ଉଦୟ ମଲ୍ଲିକ ନାମକ ଅନ୍ୟ ଜଣେ ଯୁବକ ପୀଡ଼ିତ ଯୁବକକୁ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ମାତ୍ର ପୀଡ଼ିତ ଯୁବକ ଜଣକ ଏହାର ବିରୋଧ କରିବାରୁ ଉଦୟ ପୀଡ଼ିତ ଯୁବକକୁ ଆକ୍ରମଣ କରିଥିଲେ। ତେବେ ପୀଡ଼ିତ ଜଣକ କୌଶଳକ୍ରମେ ଖସି ଆସି ନିଜ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ପରେ ଖନ୍ତାପଡ଼ା ଥାନାରେ ଅଭିଯୋଗ ହେବାରୁ ପୁଲିସ ଉଦୟକୁ ଅଟକ ରଖି ତଦନ୍ତ ଚଳାଇଛି।
16 ତାରିଖ 12 2019, ଦିନ 1:10 ବେଳେ ମୁଁ ଘରୁ ବାହାରିକି ଯାଉଥିଲି ଗୋରୁ ଆଣିବା ପାଇଁ। ରାସ୍ତାରେ ତ କିଛି ଉଦୟ ମଳିକ ବୋଲି ଗୋଟେ ଲୋକ, ଯିଏକି ଅତ୍ୟନ୍ତ ମଦ୍ୟପାନ କରିକି ମୋ ସହିତ ଦୁର୍ବ୍ୟବହାର କରିଛି ଯୌନ ସମ୍ପର୍କ ରଖିବା ପାଇଁ। ତ ଆମେ ବି ମୁଁ ପୋଲିସରେ ବି ଏଫଆଇଆର୍ କରିଛି। ତା ସହିତ ତା ବିରୁଦ୍ଧରେ ଯାଇକି ମୁଁ ଏତଲା ବି ଦେଇଛି।
ପୋଲିସ ବାଲା ତାକୁ ଆରେଷ୍ଟ କରି ନେଇଛନ୍ତି।
ପୋଲିସ ବାଲା ତାଙ୍କୁ ଆରେଷ୍ଟ କରି ନେଇଛନ୍ତି। ମୁଁ ଚାହୁଁଛି ଯେ ସେମିତିଆ ଲୋକକୁ କଠିନରୁ କଠିନ ଦଣ୍ଡ ମିଳିବା ଉଚିତ।